Audio Jungle.
ଗତ ସୋମବାର ଦିନ ନୂଆପଡ଼ା ସଦର ମହକୁମାଠାରେ ଅନ୍ତର୍ଜାତୀୟ କିନ୍ନର ଦୃଶ୍ୟତା ଦିବସ ଉପଲକ୍ଷେ ଆୟୋଜିତ ଏକ ସଚେତନ ଶୋଭାଯାତ୍ରାକୁ ନୂଆପଡ଼ା ଜିଲ୍ଲାପାଳ ଶ୍ରୀ ମଧୁସୂଦନ ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ଜିଲ୍ଲାର କିନ୍ନର ସମାଜର ପ୍ରତିନିଧିମାନେ ଅନେକରେ ଏକ ସ୍ଲୋଗାନ ଦେଇ ନୂଆପଡ଼ା ସହର ପରିକ୍ରମା କରିଥିଲେ। କିନ୍ନର ଗୋଷ୍ଠୀମାନଙ୍କୁ ସମାଜରେ ମହିଳା ଓ ପୁରୁଷ ଭଳି ସମାନ ଅଧିକାର ଯୋଗାଇବା ସହ କିନ୍ନରମାନଙ୍କ ଆତ୍ମଗୌରବ ହାସଲ ନିମନ୍ତେ ପ୍ରତିବର୍ଷ ବିଶ୍ୱସ୍ତରରେ ଏହି ଦିବସ ପାଳନ କରାଯାଏ। ଏହି ଶୋଭାଯାତ୍ରାରେ ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା, ପରଦା ଅନୁଷ୍ଠାନର ସଭାପତି ରୁଦ୍ର ପଟ୍ଟନାୟକ ସହ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର କର୍ମକର୍ତ୍ତା ସାମିଲ ହୋଇଥିଲେ। Bureau report, K3 TV news, Odisha. ଜଙ୍ଗଲୀ ବରାହ ଆକ୍ରମଣରେ ଜଣେ ମହିଳା ଗୁରୁତର ଆହତ ହେଲା ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ପଠାଯାଇଛି। ଖବର ଦେଖେଇବା ପର୍ଯ୍ୟନ୍ତ ମହିଳା ଜଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିଛି। ଗୁରୁତର ଆହତ ମହିଳା ଜଣକ କୋମନା ବ୍ଲକ ସ୍ଥିତ ଠକପାଲି ଗ୍ରାମର 40 ବର୍ଷୀୟ ମେଥି ଶବର ବୋଲି ଜଣାପଡ଼ିଛି। ଗତ ସୋମବାର ସକାଳୁ ମେଥି ଶବର ଶୌଚ ପାଇଁ ପାଖ ପୋଖରୀକୁ ଯାଇଥିବା ବେଳେ ପଛପଟୁ ଜଙ୍ଗଲୀ ବରାହ ଆକ୍ରମଣ କରିଥିବା ଗାଁ ଲୋକେ ଦେଖି ମହିଳାକୁ ବରାହ କବଳରୁ ମୁକ୍ତ କରି ସେଠାରୁ ବରାହକୁ ଘଉଡ଼େଇବାରେ ସଫଳ ହୋଇଥିଲେ ଓ ପରେ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୋମନାକୁ ଚିକିତ୍ସା ନିମନ୍ତେ ପଠାଇ ଦେଇଥିଲେ। କୋମନାରୁ ରାଜକିରଣ ସିଂହ ଦେବଙ୍କ ରିପୋର୍ଟ, K3 TV news, Odisha. Nuapada ଜିଲ୍ଲା ଅନ୍ତର୍ଗତ ଖରିଆର ସ୍ଥିତ ମହାତ୍ମା ଗାନ୍ଧୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନେ ଗତ ରବିବାର ଦିନ ସ୍କୁଲ ବସ୍ ଯୋଗେ ଭବାନୀପାଟଣାରେ ଥିବା ଭାଗୀରଥୀ ବାୟୋଲୋଜିକାଲ ପାର୍କ ଭ୍ରମଣରେ ଯାଉଥିବା ବେଳେ ସୁଣ୍ଡିମୁଣ୍ଡା ଗ୍ରାମ ନିକଟରେ ବସ୍ଟି ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ଫଳରେ ବସରେ ଥିବା ସ୍କୁଲର ଅଧ୍ୟାପକ ଭେଙ୍କଟ ସତନାମୀଙ୍କ ଦୁଇ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ବସ୍ ଡ୍ରାଇଭର ଜିତେନ୍ଦ୍ର ସୁନାନୀ ଗୁରୁତର ଆହତ ହୋଇ ଖରିଆର ମିଶନ ହସ୍ପିଟାଲରେ ପ୍ରାଥମିକ ଉପଚାର ପରେ ସେମାନଙ୍କୁ ରାୟପୁର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ବସ୍ରେ ଯାତ୍ରା କରୁଥିବା 38 ଜଣ ଛାତ୍ରୀ ଓ 7 ଜଣ ସ୍କୁଲ ଷ୍ଟାଫ ମଧ୍ୟରୁ କେତେକ ଛାତ୍ରୀ ଗୁରୁତର ଥିବାରୁ ସେମାନଙ୍କୁ ପ୍ରଥମେ ନିକଟସ୍ଥ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ବସ୍ ଡ୍ରାଇଭର ମଦ ପିଇ ବସ୍ ଚଳାଉଥିବାରୁ ଏହି ଦୁର୍ଘଟଣା ଘଟିଛି ବୋଲି କୁଆଡ଼େ ଅଭିଭାବକମାନେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କଠାରେ ଅଭିଯୋଗ ଆଣିଛନ୍ତି ଓ ବସ୍ ଡ୍ରାଇଭରକୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରିବା ନିମନ୍ତେ ଦାବି ଜଣାଇଛନ୍ତି। ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରି ବେଲ୍ ଆଇକନ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ। ରାଜକିରଣ ସିଂହ ଦେବଙ୍କ ରିପୋର୍ଟ, K3 TV news, Odisha.